ରାୟଗଡ଼ାରେ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ମାରାଥନ କାର୍ଯ୍ୟକ୍ରମ। ବିଭିନ୍ନ ପ୍ରକଳ୍ପ କାର୍ଯ୍ୟର ଅନୁଧ୍ୟାନ କରିଛନ୍ତି। ଲୋକଙ୍କ ସୁବିଧା ଅସୁବିଧା ପଚାରି ବୁଝିଛନ୍ତି। ଫୋକସ୍ରେ ସ୍ୱାସ୍ଥ୍ୟ, ଶିକ୍ଷା ଓ ଭିତ୍ତିଭୂମି। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ସ୍ୱାବଲମ୍ବୀ କରିବା ଓ ଧାର୍ମିକ ଅନୁଷ୍ଠାନର ପୁନର୍ବିକାଶକୁ ଦିଆଯାଇଛି ଗୁରୁତ୍ୱ। ବିଭିନ୍ନ ସ୍ଥାନ ବୁଲି ଲୋକଙ୍କ ସମସ୍ୟା ବୁଝିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଗସ୍ତର ଦ୍ୱିତୀୟ ଦିନରେ ଆଜି ପ୍ରଥମେ ଯାଇଥିଲେ କାଶୀପୁର ବ୍ଲକ। ଏକ ବଡ଼ ସମାବେଶକୁ ସମ୍ବୋଧିତ କରିଥିଲେ।
କାର୍ଯ୍ୟାନୁଷ୍ଠାନ କରାଯିବ। ମୁଁ ଏତିକି କହିପାରିବି।
5ଟି ସଚିବ ଘୋଷଣା କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ରାୟଗଡ଼ା ଜିଲ୍ଲାରେ ଥିବା ସବୁ ହାଇସ୍କୁଲର ରୂପାନ୍ତରୀକରଣ କରାଯିବ। ଜିଲ୍ଲାର ସବୁ କଲେଜ ଓ ଉଚ୍ଚ ମାଧ୍ୟମିକ ସ୍କୁଲର ହେବ ରୂପାନ୍ତର। ଅର୍ଥ ମଞ୍ଜୁର ହୋଇଛି ଓ 6 ମାସରେ କାମ ସରିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ବହୁତ ଗୁରୁତ୍ୱ ଦିଅନ୍ତି। ସୋ ଏ ଭିତରେ ଯୋଉ ବି ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ଥିବ, ସବୁ ହେଇଯିବ। ଠିକ ଅଛି। ନମ୍ବର 2, ଆପଣମାନେ ଜାଣିକି ଖୁସି ହେବେ, ରାୟଗଡ଼ା ଜିଲ୍ଲାରେ ଥିବା ସବୁ ହାଇସ୍କୁଲ 5ଟି ରୂପାନ୍ତରୀକରଣରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ରାୟଗଡ଼ା ଜିଲ୍ଲାରେ ଥିବା ସବୁ ହାୟର ସେକେଣ୍ଡାରୀ ସ୍କୁଲ ଏବଂ କଲେଜ ପୁରା ରୂପାନ୍ତରୀକରଣ ହେବ। ଏଇଟା ଲମ୍ବା ଚାଲିବ ନାହିଁ, 6 ମାସ ଭିତରେ ସରିଯିବ। ନୂଆ ବର୍ଷରେ ପିଲାମାନେ ନୂଆ କ୍ଲାସରୁମରେ ପାଠ ପଢିବେ, ବହୁତ ଭଲ ଜାଗାରେ ବସିକି ପାଠ ପଢିବେ।
ଦୁଇଦିନିଆ ଗସ୍ତରେ ବିଭିନ୍ନ ହସ୍ପିଟାଲରେ ପରିଦର୍ଶନ କରିଥିଲେ 5ଟି ସଚିବ। ହସ୍ପିଟାଲର ଉନ୍ନତିକରଣ ପାଇଁ ଯାହା ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଲୋକଙ୍କ ଅଭିଯୋଗ ଶୁଣିଥିଲେ, ସମସ୍ୟା ସମାଧାନ ପାଇଁ ପ୍ରତିଶ୍ରୁତି ବି ଦେଇଛନ୍ତି। ରାୟଗଡ଼ା ଜିଲ୍ଲାରେ ଭିତ୍ତିଭୂମି ବିକାଶକୁ ଫୋକସ୍ କରାଯାଉଛି। 5ଟି ସଚିବ କହିଛନ୍ତି, ବ୍ରହ୍ମପୁରରୁ ଜୟପୁରକୁ ବିଜୁ ଏକ୍ସପ୍ରେସ୍ we ସଂଯୋଗ ହେବ। ଏହି ବିଜୁ ଏକ୍ସପ୍ରେସ୍ we Rayagada ଜିଲ୍ଲାର 120 କିଲୋମିଟର ଦେଇଯିବ। ଏହାଦ୍ୱାରା ଜିଲ୍ଲାବାସୀ ଉପକୃତ ହୋଇପାରିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଏକ୍ସପ୍ରେସ we 2 number କରିଛନ୍ତି। ସେଟା ବ୍ରହ୍ମପୁରରୁ ଜୟପୁରକୁ କନେକ୍ଟ କରିବ। ବ୍ରହ୍ମପୁରରୁ ଜୟପୁର ଯୋଉ ବି କେତେ ଘଣ୍ଟା ହଉଛି, ସେଇଟା 3 ଘଣ୍ଟା କମିଯିବ। ଏଇ ରାସ୍ତାଟା ରାୟଗଡ଼ା ଜିଲ୍ଲାରେ 120 କିଲୋମିଟର ରାୟଗଡ଼ା ଜିଲ୍ଲା ଦେଇକି ଯିବ। ଏ ଭିତରେ ମୁଁ ଦେଖିଲି ବହୁତ ମନ୍ଦିର ଉନ୍ନତିକରଣ ପାଇଁ, ଚର୍ଚ୍ଚ ପାଇଁ ଏବଂ ମସଜିଦ ପାଇଁ ଦେଇଛନ୍ତି। ଆପଣ ସମସ୍ତ ଗୋଟେ ସପ୍ତାହ ଭିତରେ ଖୁସି ଖବର ପାଇବେ। ଠିକ ଅଛି, ଗୋଟେ ସପ୍ତାହରେ।
ମିଶନ ଶକ୍ତି ମହିଳାଙ୍କ ସହ ଛତୁ ଚାଷ ନେଇ ଆଲୋଚନା କରିଥିଲେ 5ଟି ସଚିବ। ମହିଳାଙ୍କ ପାଇଁ ସରକାରଙ୍କ ଯୋଜନା ନେଇ ଆଲୋଚନା କରିଥିଲେ। ଏହି ଅବସରରେ 5ଟି ସଚିବ ଘୋଷଣା କରିଥିଲେ, ଖୁବ୍ ଶୀଘ୍ର ଏମ୍ବିକେ, ସିଆର୍ପି ଓ ବ୍ୟାଙ୍କ ମିତ୍ରଙ୍କୁ ଖୁସି ଖବର ମିଳିବ। ସେମାନଙ୍କୁ ଭଲ ଦରମା ମିଳିବ।
ଏମବିକେ और सीआरपी ଦିଦି ମାନେ ଏଠି ଅଛନ୍ତି, ଅନ୍ୟ ଦିଦି ମାନେ ବି ଅଛନ୍ତି। ଆପଣମାନେ ବି ଖୁସି ଖବର ପାଇବେ। ମୁଁ ଜାଣିଛି ଆପଣମାନଙ୍କର ଦରମା ବଢାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ଖୁବ ଶୀଘ୍ର ଭଲ ଖବର ପାଇବେ। ଆଉ ଆଜିଟେସନ ଏଜିଟେସନ କରନ୍ତୁ ନାହିଁ। ଆପଣମାନଙ୍କର ଯୋଉ ବି ଦରକାର, ମୁଁ ଏତେ କହିପାରିବି, ସାରା ଭାରତ ବର୍ଷରେ କେତେ ଦରମା ପାଉଛନ୍ତି ଏମବିକେ, ସିଆରପି, ବ୍ୟାଙ୍କ ମିତ୍ର, ସେଇଥିରୁ ଆପଣ ଅଧିକ ପାଇବେ। ହେଲା, ସାରା ଭାରତ ବର୍ଷରେ ଆପଣ ଏକ ନମ୍ବରରେ ପାଇବେ।
ଆଜି 5ଟି ସଚିବ କାଶୀପୁର ସମେତ ବିଷମକଟକ, ଗୁଣୁପୁର ଓ ପଦ୍ମପୁର ବ୍ଲକ ବି ଗସ୍ତ କରିଥିଲେ। ଗତକାଲି ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟ ଯାଇ ଆମ ହସ୍ପିଟାଲ ଯୋଜନାରେ ରୂପାନ୍ତରଣ କାମର ଅନୁଧ୍ୟାନ କରିଥିଲେ। ସେଠାରେ ଏସ୍ଏଚ୍ଜି ମାମାନଙ୍କ ସହିତ କରିଥିଲେ ଆଲୋଚନା। ମା ମଝିଘରିଆଣୀଙ୍କ ମନ୍ଦିର ପରିଦର୍ଶନ କରି ପୂଜାର୍ଚ୍ଚନା କରିଥିଲେ। ମନ୍ଦିରର ବିକାଶ ପ୍ରସଙ୍ଗରେ ସେବାୟତ ଓ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିଥିଲେ। ଏଥିପାଇଁ ବିସ୍ତୃତ ଯୋଜନା କରି ରିପୋର୍ଟ ପଠାଇବାକୁ କହିଥିଲେ। ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁ ଓ ଗୁଣୁପୁରରୁ ରାଜେଶ ପାଢ଼ୀ ଓ ବି ସତୀଶଙ୍କ ରିପୋର୍ଟ, କଳିଙ୍ଗ ଟିଭି।